କୁଞ୍ଜ, ମୁଁ ବି ହିରୋଇନ୍ ହେବି।
ତାହେଲେ ନାଚ ଟିକେ ଦେଖିଦେବା। ହଁ, ଗୋଲାପି ଗୋଲାପି।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
Okay.
Thank you.
Okay, Sudesha.
Yes sir.
ତମର ପରଫର୍ମାନ୍ସ, ତମର ଆକ୍ଟିଂ, ଏଇ ଦୁଇଟା ଜିନିଷ ଦେଖିଲା ପରେ ମୁଁ କୌଣସି ଆଙ୍ଗେଲରେ ବି ତମକୁ ନା କହିବାର ଚାନ୍ସେସ୍ ଆର୍ ଭେରି ଲେସ୍। ତ from my side is yes.
Sudesha.
Yes sir.
କ'ଣ କହିବି, ତମର ଦୁଇ ତିନିଟା କ୍ୱାଲିଟି ଯୋଉଟାକି ତମର ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ମୋର ପ୍ଲସ୍ ପଏଣ୍ଟ ସାର୍, ମୁଁ ଆଙ୍କରିଂ କରେ ବେଶୀ ଭଲ।
ଆଚ୍ଛା।
ଆପଣଙ୍କୁ ଫଲୋ କରେ ଆଙ୍କରିଂରେ। ଏଇଟା ମାନିଗଲେ, ଏଇଟା ସ୍ପୁପି ସାର୍ଙ୍କୁ ମୁଁ ଫଲୋ କରେ।
ଆରେ ବାह, ମାଇ ପ୍ଲେଜର, ମାଇ ପ୍ଲେଜର।
କାହିଁକି ନା ସାର୍, 2012 ଯେତେବେଳେ ଆପଣ ଯାଇଥିଲେ ବାରିପଦା ୟୁଫୋରିଆ ଗେଷ୍ଟ ହେଇକି, ତ ସେଇ ବର୍ଷ ମୁଁ ମିସ୍ ୟୁଫୋରିଆ ହେଇଥିଲି। କିନ୍ତୁ ମୋର ଗୋଟେ ଦୁଃଖ ରହିଗଲା କି ମୁଁ ଆପଣଙ୍କ ହାତରୁ କ୍ରାଉନ୍ ପିନ୍ଧି ପାରିଲିନି।
ୱାଓ,
ଆପଣ ଗଲା ପରେ ୱିନର ଆନାଉନ୍ସ ହେଲା।
ଆରେ ଆରେ, ଓକେ, ବଟ୍ ଗୋଟେ ଜିନିଷ ତମର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ତମ କନଫିଡେନ୍ସ ଲେଭେଲ୍। ଆଉ ମୋତେ ଲାଗିଲା ଯେ ଗୋଟେ ଗୋଟେ ଟ୍ୟାଲେଣ୍ଟ ଥାଏ, ଯେଉଁ ବର୍ନ ଟ୍ୟାଲେଣ୍ଟ ଥାଏ, ସେ ଟ୍ୟାଲେଣ୍ଟ ତମ ପାଖରେ ଅଛି, because very expressive, ବହୁତ ବଢ଼ିଆ ୱେରେ ତମେ ଏକ୍ସପ୍ରେସ୍ କରୁଛ। ଗଡ୍ ବ୍ଲେସ୍ you ମୋ ତରଫରୁ।
Thank you, thank you.
ହଁ,
ସୋ ଦିଟା ହଁ ପରେ ମୋର କିଛି ସେମିତି କହିବାର ନାହିଁ ୟା ଭିତରେ।
ସାର୍, ନିଶ୍ଚୟ ଆପଣ କୁହନ୍ତୁ।
ନିଶ୍ଚୟ କିଛି କହିବି, ଗୋଟେ ଦୁଇଟି ଜିନିଷ କହିବି। ଅଳ୍ପ ସମୟ ଭିତରେ ବହୁତ କିଛି କରିବାର ଚେଷ୍ଟା କରିବାଟା ମୁଁ ଭାବୁଛି ସେଇଟା ଟିକେ ପ୍ରୋବ୍ଲେମେଟିକ୍ ଥିଲା ୟା ଭିତରେ। ବହୁତ ଭଲ ଭଲ ଡ୍ୟାନ୍ସର୍ସ ଯେଉଁମାନେ ଅଛନ୍ତି, ବହୁତ ଫାଷ୍ଟ ନାଚନ୍ତି। ବହୁତ ଫାଷ୍ଟର ଅର୍ଥ ନୁହେଁ ଯେ ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷକୁ ମୁଁ ସାରିଦେବି କହିକି। ସବୁ ର୍ୟାପଅପ୍ କରିବା ଚକ୍କରରେ କ'ଣ ହୁଏ, ବହୁତ ଜିନିଷ ମିସ୍ କରିଯାଏ ତା ଭିତରେ, ହାଫ୍ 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 ହେଇକି ଚାଲିଯାଏ ସବୁ। That doesn't look nice. ହେଲା? So be careful for the next round and you have been qualified for the
Thank you, thank you sir.
most welcome.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି।
ହାଇ। ସୋ କେମିତି ଲାଗୁଛି, ସିଲେକ୍ଟ ହେଇଯାଇଛ ଫାଇନାଲି?
ତ ବହୁତ ଭଲ ଲାଗୁଛି।
ଆଗରୁ ତମର ଆକ୍ଟିଂ ଲାଇନରେ କିଛି ଏକ୍ସପିରିଏନ୍ସ ଥିଲା, କେବେ କରିଛ?
ହଁ, ମୁଁ କରିଛି। ମୁଁ 3 ବର୍ଷ ହେଲା ଆଙ୍କରିଂ ଶୋ ଆଉ ଡାନ୍ସ ଶୋ କରୁଥିଲି।
ଆରେ ବାପରେ, ତ ଏତେ ତ ଏକ୍ସପିରିଏନ୍ସ ଅଛି ଆପଣଙ୍କ ପାଖରେ, ତ ଏବେ ଷ୍ଟେଜରେ ଜଜେସ୍ ମାନେ ଆପଣଙ୍କୁ କ'ଣ କମେଣ୍ଟସ୍ ଦେଲେ?
ମୋତେ କହିଲେ କି ଦେବାଶିଷ ସାର୍ଙ୍କର କମେଣ୍ଟ ବହୁତ ଭଲ ଲାଗିଲା, କାହିଁକିନା ସେ କହିଲେ କି ତମକୁ ଦେଖିକି ମୁଁ ଆଉ ମାନେ ନ ବୋଲି କହିବାର ଚାନ୍ସ ନାହିଁ।
ଆଣ୍ଡ ଯେହେତୁ ମ୍ୟାଡ଼ାମ୍ ଆପଣ ସିଲେକ୍ଟ ହେଇଯାଇଛନ୍ତି ଆଉ ମେଗା ଅଡ଼ିସନକୁ ପୁଣି ଆସିବେ, ତା ପାଇଁ ମୁଁ ଆପଣଙ୍କୁ ଦେଉଛି all the very best wishes.
Hello Siddhant sir, hello Debashish sir, hello Bhupinder sir.
We'll go for acting.
ଆରମ୍ଭ କରିବା ପୁରା ଷ୍ଟ୍ରେଟ୍ ଅଫ୍ ଆକ୍ଟିଂ ରୁ। ହଁ,
Acting.
ମା, ମା ଉଠ, ତୋର କ'ଣ ହେଲା? ଉଠ ମା, ମତେ ଆଖି ଖୋଲ ମା, ମୋ ସହିତ କଥା କହ ମା, କ'ଣ ହେଲା ତୋର? ଉଠ। କିଏ କୋଉଠି ଅଛ ଆସ। ଭାଇ, ଭାଇ, କବାଟ ଖୋଲ ପ୍ଲିଜ, ଆ ସେପଟେ ଦେଖ କ'ଣ ହେଲା ମାର। ମା, ମା ଉଠ, ମା ଉଠ, କ'ଣ ହେଲା?
Jayashree, Jayashree, Jayashree. Sorry. ଆହୁରି ଟିକେ ପ୍ରିପେୟାର କରିକି ତମ ପୂର୍ବରୁ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, have you seen them? I think କେମିତି ସେମାନେ ପରଫର୍ମ କରିଗଲେ, କେତେ କନଫିଡେଣ୍ଟଲି ସେମାନେ ପରଫର୍ମ କରିକି ଗଲେ ଷ୍ଟେଜ୍ ଉପରେ। So you have to be prepared. ହଁ, okay, better next time. Thank you.
okay, thank you, thank you.
thank you.
ନମସ୍କାର।
ନମସ୍କାର।
Okay, right, Rajashree, କ'ଣ ପ୍ରିପେୟାର ହେଇକି ଆସିଛ ରାଜଶ୍ରୀ?
ଆକ୍ଟିଂ।
ଆକ୍ଟିଂ କରନ୍ତୁ।
ଆରେ ୱାଓ, ପ୍ଲିଜ।
କରିବି। ହ୍ୟାଲୋ, ହେ ଶିବାନୀ, ଶିବାନୀ, ମାମା ଯାଉଛି, ମାମା, ମାମା ଚା ନେଇ ଯାଉଛି। ମାମା ଚା ଦେ। ଏ ଚା ନା ଲୁଣ ପାଣି? ଛି! ମାମା, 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 ମାମା କାହିଁକି ଏମିତି ଫୋପାଡ଼ିଲ ମାମା? ମାମା, ମାମା କାହିଁକି ଫୋପାଡ଼ିଲ ମାମା? ବହୁତ ପଡୁଛି ମାମା, ପଡୁଛି ମୋର ପୋଡ଼ା ମୁଇଁ ମୋର।
Thank you, thank you, thank you, thank you.
Okay, ନାଚ ଟିକେ ଭାଇନା ଦେଖିବା।
ନାଚିବ?
ଆଜ୍ଞା।
ମ୍ୟୁଜିକ୍।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ?
Thank you, thank you, thank you, thank you.
Okay.
କୋଉ କଲେଜରେ ପାଠ ପଢୁଛ?
FM।
FM କଲେଜରେ?
FM autonomous college.
Autonomous କଲେଜରେ। କୋଉ କ୍ଲାସରେ ପାଠ ପଢୁଛ?
+3 first year.
+3 first year. ତମେ ଆକ୍ଟିଂ କର?
ଏମିତି କଲେଜରେ, ସ୍କୁଲରେ।
କର। ତ why you have choose this ମାଇମ୍ରେ କରିବାଟାକୁ କାହିଁକି ଚୁଜ୍ କଲ ଫର୍ଷ୍ଟରେ?
ସେ ଆମେ ଦି ଭଉଣୀ ସାଙ୍ଗମାନେ ସବୁବେଳେ ଆକ୍ଟିଂରେ ଏମିତି ଇଣ୍ଟରେଷ୍ଟ ଥାଉ। ଆଉ ସେମିତି ଆକ୍ଟିଂ କରିବା ପାଇଁ ମୋତେ ଭଲ ଲାଗେ, ଯେଉଁଟା ଇମୋସନାଲ୍ ଥାଏ, ଗୋଟେ ଝିଅର ମାନେ କରୁଣର ଯେଉଁ ଦୃଶ୍ୟ, ସେଇଟା ବହୁତ ମୋତେ ଭଲ ଲାଗେ।
ଓ ଗୁଡ୍, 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 ଗୁଡ୍। ଫିଲିଙ୍ଗସକୁ ନେଇକି ଜିନିଷ।
ଆଜ୍ଞା।
ସୋ it's good, ବହୁତ ଭଲ ଯେ ମାଇମ୍ରେ at least you have started. ଆଉ ମାଇମ୍ରୁ ଆମେ ଦେଖିକି ବୁଝିପାରିଲୁ ସମଥିଙ୍ଗ ରିଲେଟେଡ୍ ଟୁ ରୋଷେଇ ବାସ ଉପରେ ଗୋଟେ କ'ଣ ହେଉଛି, but we didn't know that କି ତା ଭିତରେ ଚା ତିଆରି ହେଉଥିଲା କି ବିରିୟାନୀ ତିଆରି ହେଉଥିଲା କି ଆଉ କ'ଣ ତିଆରି ହେଉଥିଲା, we don't know that. କିନ୍ତୁ ଗୋଟେ ରୋଷେଇ ହେଉଥିଲା କହିକି we could understand that. ଆଉ ନେକ୍ସଟ ଯାଇକି ଯେଉଁ ହିସାବରେ you have started ଏ ମାଇମ୍ରୁ ନେଇକି ଆକ୍ଟିଂ ଲାଇଫ୍ ପର୍ଯ୍ୟନ୍ତ ଡାଇଲଗ୍ ସହିତ, it was well choreographed. ଆଉ ଡାନ୍ସରେ ସେ ଯେଉଁ ଫେସିଆଲ ଅପିଲ୍ ଅଛି, that is there. Miss ହେଉଛି ଟିକେ ଟିକେ ଏସବୁ ନାଚିଲା ବେଳେ, ହୁଏତ you are not very keen into dances, କିନ୍ତୁ ପ୍ରାକ୍ଟିସ୍ ଯଦି ଡାନ୍ସ କରିବ ସୋ ହେଇଯିବ,
ନାଇଁ, ମୁଁ ଆଗରୁ ନାଚୁଥିଲି, ବଟ୍ ଡ୍ୟାନ୍ସ ଛାଡ଼ି ଦେଇଥିଲି, ଆଉ ନାଚୁନି, ସେଥିପାଇଁ ଟିକେ।
ହେଇଯାଇଛି ସେମିତି। ବଟ୍ ଷ୍ଟିଲ୍ ମୋ ତରଫରୁ ମୁଁ ଚାହିଁବି ଯେ ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ନେବା ପାଇଁ। ସୋ ଅଦର ଜଜେସ୍ କମେଣ୍ଟ ଆସି ସାରିଲା ପରେ ହେଲା। ଓକେ,
ରାଜଶ୍ରୀ, ଆକ୍ଟିଂରେ ଠିକ ଠାକ ହେଲା। ନାଚ କହିବି, ନାଚ ତମକୁ ବହୁତ ଶିଖିବାକୁ ପଡ଼ିବ, ତମେ ବି ଜାଣିଛ ସେଟା। କିନ୍ତୁ ବେଳେବେଳେ ଏମିତି ବି ନାଚ ଦେଖିବାକୁ ଭଲ ଲାଗେ ଯୋଉଥିରେ ମାନେ ତମେ ଅନେଷ୍ଟ ଥିଲ, ତମେ ଜାଣିଛ ଯେ ଏଇ ଷ୍ଟେପଟା ତମେ ଠିକ ସେ କରିପାରୁନ, କିନ୍ତୁ ଚେଷ୍ଟାଟା ଥିଲା, ସେଟା ବହୁତ ବଡ଼ କଥା।
ଚେଷ୍ଟା ଥିଲା ଏବଂ ୱିଦାଉଟ୍ ହେଜିଟେସନରେ, କୌଣସି ହେଜିଟେସନ ନଥିଲା ଯେ ମୁଁ ଭୁଲ କରୁଛି, ଠିକ କରୁଛି, କିଛି ନାହିଁ, ମୁଁ ନାଚୁଛି, ବାସ୍ ସରିଲା କଥା।
ରାଇଟ୍ ରାଇଟ୍। ଆଉ ସେଇଟା
That is also one attitude which is very good. ଗୋଟେ ଆର୍ଟିଷ୍ଟ ପାଖରେ ରହିବା ଦରକାର। ଭୁଲ ଠିକଟା ଲୋକ ଜଜ୍ କରିବେ, not you.
Conscious ହେଲା ନାହିଁ କୌଣସି ଆଙ୍ଗେଲରେ ବି। ତମେ ଜାଣିଛ ଠିକ ଅଛି ଏମାନଙ୍କୁ ଭଲ ଲାଗିବ କିମ୍ବା ଭଲ ଲାଗିବ ନାହିଁ, କିନ୍ତୁ ମତେ କୁହାଯାଇଛି ନାଚିବାକୁ ମାନେ ମୁଁ ନାଚିଦେବି, ମତେ ଯାହା ଭାଇ ଆସୁଛି ମୁଁ ଜଣେଇଦେବି। ସେଇ ଆଟିଚ୍ୟୁଡ୍ ତମର ବହୁତ ଭଲ ଲାଗିଲା ଆଣ୍ଡ ମୋ ତରଫରୁ ଷ୍ଟ୍ରେଟ୍ ଆୱେ ୟେସ୍।
ବାह, ଦି ଜଣ ୟେସ୍ କହିଲେ। ତ ରାଜଶ୍ରୀ, ଆଉ କ'ଣ କହିବି? କିଛି ନାହିଁ, ବହୁତ ବଢ଼ିଆ, ବହୁତ ଏକ୍ସପ୍ରେସିଭ ଅଛ। ଟିକେ ପଲିଶ ହବ ଆଗକୁ, ସେଟା ଧୀରେ ଧୀରେ ଅଟୋମେଟିକ ହେଇଯିବ। ଡେରି କରନି, ଦୌଡ଼ି ଦୌଡ଼ି ଆସ। ମୁନା ଭାଇ ସାଇନ୍ କରିଦେଇଛନ୍ତି, ଟିକେଟ ନେଇକି ଯାଅ।
କହୁ କହୁ କହିଦେଲି, ନୁହେଁ ତ କଥାରେ ନୁହେଁ ବି ଦେଖାରେ।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ନମସ୍କାର ସାର୍।
ଆରେ ତମେ ପୁଣି ଆଉଥରେ ଆସିଗଲ?
ନମସ୍କାର, ନମସ୍କାର।
ନାଇଁ ସାର୍, ସେ ମୋ ଭଉଣୀ, ଆମେ ଦି ଜଣ ଟ୍ୱିନ୍।
ନାଇଁ,
ଆରେ ହେ, କାଲି ଧୋକା ଦେଇଛନ୍ତି ଏମାନେ।
ସେ ଯାଇକି ଡ୍ରେସ୍ ଚେଞ୍ଜ କରିକି ପୁଣି ଆସିଗଲେ କି ତମେ ଆଉଥରେ?
ନା ସାର୍।
କ'ଣ ଥିଲା ଏଇଟା? ରାଜଶ୍ରୀ ପାଢ଼ୀ, ରାଜଶ୍ରୀ ତ?
ଶୁଭଶ୍ରୀ ପାଢ଼ୀ।
ନାଇଁ ନାଇଁ ଭାଇନା, ତମେ ତ ଥରେ ହେଇଗଲ, ପୁଣି ଆଉ ଥରେ କାହିଁକି?
ଆରେ
ନ ହେଇପାରିଥିଲେ ଆଉ ଥରେ ଆସିଥାନ୍ତା, ଚଳିଥାନ୍ତା।
ନା sir, ନା ସାର୍, ମୁଁ ଶୁଭଶ୍ରୀ।
ହଁ, already you taken ticket. ରାଜଶ୍ରୀଙ୍କୁ ଡାକିଲ,
ଆସିବନି।
ଆସ ଏଠି।
ଆସ ଭାରି।
ସାଙ୍ଗ ହେଇକି ଠିଆ ହବ ଦି ଜଣ ପାଖାପାଖି ହେଇକି। ଆରେ କନଫ୍ୟୁଜନ ମାନେ ଭାବନ୍ତୁ ଭାଇନା ସିଚୁଏସନ ଏମିତି ରଘୁପତି ରାଘବ ରାଜା ସତରେ ଭାବନ୍ତୁ ଏଇ ଦି ଜଣଙ୍କ ସିଲେକ୍ଟ ହେବେ।
କ'ଣ କରିବା ତାହେଲେ, ଷ୍ଟୋରି ଚେଞ୍ଜ ହେଇଯିବ ତା ଦେହରେ।
ନା, ଷ୍ଟୋରି ଚେଞ୍ଜ ହେଇଯିବ।
ଓକେ, ରାଜଶ୍ରୀ, ତମେ ଯାଇପାର ଏଥର। ଚଲୋ ଶୁଭଶ୍ରୀ, କ'ଣ କରିବ ତୁମେ ଏବେ?
ଆକ୍ଟିଂ।
କୋଉ ଆକ୍ଟିଂ? ପୁଣି ସେଇ ଆକ୍ଟିଂକୁ ଆଉଥରେ କରିବନି ତ ତୁମେ?
ନୋ ସାର୍।
ଆଚ୍ଛା ହଉ, କ'ଣ କରୁଛ କର। ଓକେ।
ଆବେ ଦେଖ ବେ ପାଗଳଟା, ବେ ଦେଖିବୁ ଆବେ ପାଗଳଟା। ପାଗଳ? କିଏ ପାଗଳ? ମୁଁ ପାଗଳ ଚୁପ୍! ମତେ କଣ କହିଲୁ? ହଁ, ପାଗଳ? କିଏ ପାଗଳ, ମୁଁ ନା ତୁ? ତୁ ପାଗଳ, ବୁଝିଲୁ? ତୁ ପାଗଳ, ମୁଁ ନୁହେଁ। ଦେଖ, ତୁ ମତେ ପାଗଳ କହୁଛୁ ନା? କାହିଁକି ପାଗଳ କହିଲୁ? ହଁ, କଣ ପାଇଁ କହିଲୁ? ସେଦିନ ମୋ ମା ଥିଲା, ହେଲେ ମୁଁ ତାକୁ ପୋଡ଼ି ବି ପାରିନଥିଲି। ସେ ଚଣ୍ଡାଳ ମତେ ପୋଡ଼ିବା ପାଇଁ ବି ଦେଇନି, ଯେହେତୁ ମୋ ପାଖରେ ପଇସା ବି ନଥିଲା। ସେ ଚଣ୍ଡାଳକୁ ତ ମୁଁ ଛାଡ଼ିବିନି, କିନ୍ତୁ ତୁ ଯାହା କହିଲୁ କିଛି ଠିକ୍ କହିଲୁନି, କହିଦଉଛି।
ନାଚ ମେରି ବୁଲବୁଲ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
Okay.
Thank you, thank you, thank you.
okay,
ତମେ ଦୁଇ ଜଣ, ଶୁଭଶ୍ରୀ ଆଣ୍ଡ ରାଜଶ୍ରୀ ଆଣ୍ଡ ଶୁଭଶ୍ରୀ, ତମେ ଦୁଇ ଜଣ ଯାକ କ'ଣ କହିଛ ଯେ ଆମେ ଖାଲି ଆକ୍ଟିଂ ବଢିଆ କରିବା, ନାଚିବୁ ଏକା ଭଳିଆ ଦି ଜଣ ଯାକ।
ନା ତ ସାର୍, ଗୋଟେ
ହଁ, ତମେ ଦୁଇ ଜଣ ଯାକ ଏକା ଭଳିଆ ଆକ୍ଟିଂ କଲ, ଏକା ଭଳିଆ ନାଚିଲ,
କିଏ ବେଟର ଡ୍ୟାନ୍ସର, ତମେ ନା ସିଏ?
ସାର୍, ନାଚଟା ତାର ବେଶୀ ଭଲ ହୁଏ, କିନ୍ତୁ ଆକ୍ଟିଂଟା ମୁଁ ତାଠୁ ଟିକେ ଭଲ କରେ, ଏତିକି।
କିନ୍ତୁ ଆଜି ଓଲଟା ହେଇଗଲା। ଆଜି ତମେ ତାଙ୍କଠୁ ଭଲ ନାଚିଛ, ତାଙ୍କଠୁ ଭଲ ନାଚ
ସାର୍, ମୁଁ ବିଲିଭ୍ କରିପାରୁନି, because ମୁଁ ନାଚେନି ଟୋଟାଲି।
ବିଲକୁଲ ନାଚନି, କିନ୍ତୁ ତାଙ୍କଠୁ ଭଲ ନାଚିଛ ତମେ।
Thank you.
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ସିଏ ଏତେ ଖରାପ ନାଚିଲେ?
ସିଏ ମୋଠୁ ଭଲ ଡ୍ୟାନ୍ସର, କିନ୍ତୁ ମୁଁ ତା ଭଳିଆ ଏତେ ନୁହେଁ। ତଥାପି ମୁଁ ତ ତା ଡ୍ୟାନ୍ସଟା ତ ଦେଖିନି, ଆପଣ ଦେଖିଛନ୍ତି ପରଫର୍ମାନ୍ସ, ଆପଣଙ୍କର ମାନେ ଯାହା ମତାମତ।
ଠିକ ଅଛି, ମୋ ତରଫରୁ ମୁଁ ଚାହିଁବି ଯେ ତୁମେ, ତେଣୁକରି ଯେହେତୁ ରାଜଶ୍ରୀ ଯାଇଛନ୍ତି ଅଲରେଡ଼ି ଆର ରାଉଣ୍ଡକୁ, ମୁଁ ଭାବୁଛି ଯେ ଆଉ ଶୁଭଶ୍ରୀଙ୍କୁ କାହିଁକି ନେବା, ଦି ଜଣଙ୍କ ଭିତରୁ ଜଣେ ଗଲେ ଚଳିବ।
ହଁ ଭାଇନା ଯୋଉଟା କହୁଛନ୍ତି ନା, ମୁଁ ବି ସେଥିରେ ଏକମତ ଏଇଥିପାଇଁ, କାହିଁକି ନା ଆମେ ଭାଇନା ଦି ଜଣ ଏକା ମୁହଁ କାହିଁକି ନବା?
ହଁ, ଦି ଜଣ ଏକା ମୁହଁ କାହିଁକି ନେବା, ବରଂ ଯେତେବେଳେ ଆମେ ଟ୍ୱିନ୍ର ଗୋଟେ ଷ୍ଟୋରି କରିବା ସେତେବେଳେ will remember you both and ସେତେବେଳେ ଆମେ ଦୁଇ ଜଣ ଯାକଙ୍କୁ ନେଇକି ଯିବା।
ତମେ ଭଲ କଲ ସିରିୟସଲି ପୁପି, ନା କ'ଣ କହୁଛ?
ବହୁତ ଭଲ କଲ।
ବହୁତ ବଢିଆ କଲ, କିନ୍ତୁ ଯେହେତୁ ତମର ସିଷ୍ଟର ଯିଏକି ପୁରା ଅବିକଳ ତମ ଭଳିଆ ଦେଖିବା ପାଇଁ, ଆଉ ସିଏ ବି ତମ ଭଳିଆ ଭଲ କଲେ, ତେଣୁ ଆମେ ତାଙ୍କୁ ନେଇଯାଉଛୁ, ତମକୁ ନଉନୁ ନା।
ସାର୍, ଆପଣଙ୍କର ଯାହା ଇଚ୍ଛା।
ନାଇଁ, ଏଇଠି
ଏବେ ତମେ ଭାବୁଥିବ ଯେ ମୁଁ ଆଗ କାହିଁକି ଆସିଲିନି, ମୁଁ ଯଦି ଆଗ ଆସିଥାନ୍ତି ମୁଁ ପାଇଯାଇଥାନ୍ତି।
ଗୋଟେ କାମ କର ଭାଇନା, ଦି ଜଣଙ୍କୁ ଷ୍ଟେଜକୁ ଡାକିଦେବା, ବେଟର ହବ। ଆଉ ଥରେ ପ୍ଲିଜ।
ରାଷ୍ଟ୍ରୀକୁ ବି ଡାକିଦିଅ, ଡାକିଦିଅ।
ରାଜଶ୍ରୀକୁ ଡାକ। ରାଜଶ୍ରୀ,
ସେ ଟିକେଟଟା ତାଙ୍କୁ ଦେଲ,
ନା,
ଆରେ ଧର ତ ଟିକେଟ।
ଟିକେ
ଜଣେ ଧରିବ, ଦି ଜଣ ଭିତରୁ ଯିଏ ହେଲେ ଜଣେ।
ଜଣେ,
ନାଇଁ ସାର୍, ସିଏ ଧରିବ।
ମାନେ ତମେ କ'ଣ କହୁଛ, ଯିଏ ଧରିବ ସେ ସିଲେକ୍ଟ ହବ?
ନାଇଁ, ଯିଏ ନବ ସେ ତାଙ୍କ ଭିତରୁ ଡିସାଇଡ୍ କରିକି ଜଣେ।
ଜଣଙ୍କୁ ଆମେ ଦଉଛନ୍ତି ତ ଫାଇନାଲି ଭାଇନା, ଜଣଙ୍କୁ ଦଉଛନ୍ତି ତ ଆମେ।
ହଁ,
ହଁ ଜଣକୁ ଦବା।
ବଟ୍ ଯିଏ ନବ ତାଙ୍କ ଭିତରୁ ଡିସାଇଡ୍ କରିଦେ, କାହିଁକି?
ଲେଟ୍ ଦେମ୍ ଡିସାଇଡ୍, ବେଟର ହବ ଭାଇନା।
ହଁ,
ଆମେ ତା ଭିତରେ କାହିଁ ଭଉଣୀମାନଙ୍କ କଥା ଆମେ କାହିଁ ପଶିବା?
କାରଣ ଜଣେ ହିଁ ଯାଇପାରିବ, କାରଣ ଫେସ୍ କିଏ ଯିବ
କିଏ ଯିବ, ରାଜଶ୍ରୀ ଅର ଶୁଭଶ୍ରୀ?
ନା ସାର୍, ସିଏ ଯିବ।
ସେମିତି କଲେ କେମିତି ହବ? ଦୁଇ ଜଣ, ତମେ ତାଙ୍କୁ କହିବ, ସିଏ ତମକୁ କହିବ। You decide first କିଏ ନବ।
ନା ସାର୍, ମୁଁ ନେବିନି।
ତମେ କ'ଣ କହୁଛ?
ତାର ଯାହା ଇଚ୍ଛା,
ଏ
କାହିଁକି ନା ମୁଁ ତାର ଇଚ୍ଛାକୁ ସବୁବେଳେ ପୂରଣ କରିବା ପାଇଁ ଚାହେଁ। ସିଏ ମୋତେ ଫାଷ୍ଟ କହୁଥିଲା ଯେ ତୁ ଯା ଯା, କିନ୍ତୁ ମୁଁ ତାକୁ ମନା କରୁଥିଲି। ତାପରେ ସେ ମନ ଦୁଃଖ କରିଗଲା। ତାପରେ ମୁଁ କାଲି ଆସିଲି।
ଆଉ ଗୋଟେ ଭାଇନା ଅଛି, ଗୋଟେ ଆର ତୋଡ଼ ଅଛି, ପୃଥିବୀ ପୃଷ୍ଠକୁ କିଏ ଆଗେ ଆସିଥିଲା?
ହଁ,
ସିଏ ବି ହିରୋଇନ ଆଗେ ହବା ଉଚିତ ଦି ଜଣଙ୍କ ଭିତରେ, ଦି ଜଣଙ୍କ ଟ୍ୟାଲେଣ୍ଟ।
ତମ ଦି ଜଣ ଭିତରେ
ବଡ଼ କିଏ?
ସାର୍, ମୁଁ
ତାହେଲେ ତମେ ହବ।
ଟିକେଟ ନେଇଯାଅ।
ଟିକେଟ ନିଅ ତାଠୁ, ନିଅ ତାଠୁ, ଆରେ ନିଅ ତାଠୁ, ଆରେ ନିଅ ତାଠୁ।
ସାର୍, ନା ସାର୍, ନା ସାର୍, ନା ସାର୍। ସାର୍, ଆପଣଙ୍କଠୁ।
ମୋଠୁ ନବ?
ହଁ।
ଆଚ୍ଛା, give it to me
sir, ସେଟା ନୁହେଁ, ମୁଁ ଆଉ ଗୋଟେ ନେବି।
Thank you, ତମେ ଯୋଉ ସାକ୍ରିଫାଇସ୍ କଲ Rajashree ତମ ଭଉଣୀଙ୍କ ପାଇଁ।
for your sacrifice Rajshree.
ସାର୍, ମୁଁ ସେଟା ନେବିନି, ମୁଁ ଆଉ ଗୋଟେ ନେବି ସାର୍।
ଏଇଟା ମୁଁ ହିଁ ଦଉଛି। କମ୍ କମ୍, ଆସ ଏଇଠିକି ଆସ।
ଆଜ୍ଞା ସାର୍, ନା, ସେଟା ତାର।
ନାଇଁ, ତାର କୋଉଠି ଲେଖା ହେଇଛି ତାର କହିକି? ଏଇଟା ମୋର ଏଇଠି ଅଟୋଗ୍ରାଫ ଅଛି।
ନା ସାର୍,
This is mine, this is not anybody's.
ନା sir.
ଆସ ଏଠିକି।
ଏଠିକି ଆସ, କମିଆ।
Come.
ଜଣକୁ ତ ନବୁ ଆମେ, ପ୍ଲିଜ। ହଁ, ଆସ।
ଆସ।
କଣ ହେଲା, ଏତେ ମନ ଦୁଃଖ କଣ? ପ୍ରଥମ ପାର୍ଟିସିପେଣ୍ଟ ଯିଏକି ପୁପି ମନ ଦୁଃଖ କରିକି ନଉଛନ୍ତି ଟିକେଟ।
ଆହା, କଂଗ୍ରାଚୁଲେସନ।
ସାର୍।
କ'ଣ ହେଲା?
ସାର୍, ସେ ଯାଇଥାନ୍ତା ଭଲ ହେଇଥାନ୍ତା।
ସେ ଭଲ ହେଇଥାନ୍ତା।
ଆଜ୍ଞା।
ଠିକ ଅଛି, ତମେ ଏଥର ଯାଅ।
ସାର୍।
ତମେ ଯାଅ, ଯା, ତମେ ଯାଅ।
ସିଚୁଏସନ ପୁପି ସତରେ। ହଁ।
ନାଇଁ, ଆମେ କ'ଣ କରିବା, ଦି ଜଣଙ୍କ ମୁହଁ ଏକା ବେଳେ, ଆମେ ସେଥିରେ କେହି ଆଉ ଯେହେତୁ ତମେ ଆଗ ଆସିଛ ଦୁନିଆକୁ, ତମେ ଯେହେତୁ ବଡ଼, ତ ଶୁଭଶ୍ରୀ ତମେ ଯାଉଛ, ରାଜଶ୍ରୀ ଆମେ ଯେହେତୁ ଛଡ଼େଇକି ଆପଣଙ୍କଠୁ ଆଣିକିରି ଆମେ ଶୁଭଶ୍ରୀକୁ ଦେଲୁ, ତ ତମେ ରାଜଶ୍ରୀକୁ ବି ଧନ୍ୟବାଦ ଦିଅ, ସେ ଖୁସି ଖୁସି ଫେରେଇଛନ୍ତି।
ହଁ, ଆକ୍ଚୁଆଲି ଭାଇନା ପ୍ରୋବ୍ଲେମଟା ସେଇଟା ନା, ଦି ଜଣଙ୍କ। Thank you.
ତ କିଛି କହିବ ଶୁଭଶ୍ରୀ?
ସାର୍, ଆପଣ କନଫ୍ୟୁଜ୍ କରୁନାହାନ୍ତି ତ?
ନାଇଁ, କନଫ୍ୟୁଜନ କିଛି ନାହିଁ। ଶୁଭଶ୍ରୀ ଆପଣ ଯାଆନ୍ତୁ ଯେହେତୁ।
ସାର୍, ମୁଁ ହ୍ୟାଣ୍ଡସେକ୍ କରିକି ଯିବି।
ଓକେ, ତମେ ଆସିଥିଲ କଲନି କଣ ପାଇଁ?
ହଁ ଆସ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ ଲେଖୁ ଲେଖୁ ଲେଖିଦେଲି।
ନାଇଁ ରାଜଶ୍ରୀ ତମେ ରହିବ।
ତମେ ଟିକେ କଥା ଅଛି ଆମର, ତମେ ଟିକେ କଥା ଅଛି। ଆସ ଆସ ଆସ। ତାକୁ କହିବନି ହେଲା, ସରପ୍ରାଇଜ ଦବା।
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥ।
ସୋ ହାଇ, କେମିତି ଲାଗୁଛି ସିଲେକ୍ଟ ହେଇକି?
ବହୁତ ଭଲ ଲାଗୁଛି।
ତମର ଗୋଟେ ଟ୍ୱିନ୍ ସିଷ୍ଟର ବି ଅଛି, ରାଇଟ୍?
ହଁ।
ଓକେ, ସେ ତାଙ୍କର ଅଡିସନ ହେଇଗଲା?
ହଁ।
ଆ ଗଇ ମ୍ୟାଡମ୍, ଆସିଯା ଆସିଯା ଆସିଯା। ଓକେ, ହ୍ୟାଲୋ। ସୋ ଇଏ ହେଉଛନ୍ତି ଆମ twin sister. So twin sister exactly twin copy. ହଁ ନା, ଟିକେ ଡିଫରେନ୍ସ ଅଛି। ତମେ ବି ସିଲେକ୍ଟ ହେଇଯାଇଛ, ତମେ ବି ସିଲେକ୍ଟ ହେଇଯାଇଛ ଏବେ ଯଦି ମେଗା ଅଡିସନରେ। Okay, anyways, God bless to both of you. ଦି ଜଣ ସିଲେକ୍ଟ ହେଇଯାଇଛନ୍ତି ତ ଏବେ ଘରେ ତ ମାନେ ପୁରା ବହୁତ ଖୁସି ହେବେ ସମସ୍ତେ, କାହିଁକି ଦି ଭଉଣୀ ସିଲେକ୍ଟ ହେଇଯାନ୍ତି ଆଣ୍ଡ ଦି ଭଉଣୀ ଟିକେ ଟିକେ ଡିଫରେନ୍ସ ବସ୍, ବାକି ସବୁ ସିମିଲାର। ତ thank ଗଡ୍ କି both of them are selected. ଦେଖାଯାଉ ମେଗା ଅଡିସନରେ କ'ଣ ହେଉଛି। Both of them, all the very best to you for the mega audition.
Thank you.
So hi viewers, ଆମ ସହିତ ବର୍ତ୍ତମାନ ଯେଉଁ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେ ଆମ ପାଇଁ ବହୁତ ଖାସ୍ ଆଣ୍ଡ ସେ ବହୁତ ଖାସ୍ କାହିଁକି ତାଙ୍କୁ ବହୁତ ସ୍ପେଶାଲି ଆମ ଜଜେସ୍ ମାନେ ଟ୍ରିଟ୍ କରିଥିଲେ ଆଣ୍ଡ ତାଙ୍କୁ ସିଲେକ୍ଟ ବି କରିଥିଲେ ଆମର ପ୍ରି ଅଡିସନ୍ ରାଉଣ୍ଡରେ। ତମକୁ ଏମିତି କାହିଁକି ଲାଗେ କି ତମେ ହିରୋଇନ୍ ହେଇପାରିବ? ତମେ ମାନେ କ'ଣ ଏକ୍ସଟ୍ରା ଟ୍ୟାଲେଣ୍ଟ କ'ଣ ଅଛି ତମ ଭିତରେ?
ମୁଁ କରିପାରିବିନି କାହିଁକି? ମୋର କ'ଣ ହେଇଛି କି? ମୁଁ ହଁ ଦେଖାଯାଉନି, ମୋର ଭିତରେ କିଛି ଟ୍ୟାଲେଣ୍ଟ ତ ଅଛି ନା ନିଶ୍ଚିତ। ମୁଁ ତ ମଣିଷ ନା, ମୁଁ ତ କିଛି କରିବାର ମୋର ବି କିଛି କ୍ଷମତା।
ଆରେ ଡେଫିନେଟଲି, that's the spirit. ଆଉ ଗୋଟେ କଥା କୁହ, ତମକୁ ସବୁଠୁ ବେଶୀ କ'ଣ କରିବା ପାଇଁ ଭଲ ଲାଗେ, ଆକ୍ଟିଂ ନା ଡାନ୍ସିଂ?
ମୋତେ ଆକ୍ଟିଂ ତ କରିବା ପାଇଁ ଭଲ ଲାଗେ। ଆକ୍ଚୁଆଲି ମୁଁ ଗୀତ ଶିଖୁଛି।
ଗୀତ ଶିଖୁଛ?
ହଁ।
ଦି line, two lines, two lines ଖାଲି ଆମ ପାଇଁ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏ ଜୋଛନା।
Thank you so much, Pinki. Actually Pinki ନାଁରେ ଯେଉଁମାନେ ହୁଅନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ୍ ହୁଅନ୍ତି। ଏଇଟା ମୁଁ ମୋ ବାପାକୁ ବି ବୁଝଉଥିଲି, ସେ କାହିଁ ବୁଝୁନାହାନ୍ତି ମୁଁ ଜାଣିନି, ବଟ୍ ଡେଫିନେଟଲି ମୋ ବାପା ତ ବୁଝୁନାହାନ୍ତି, ବଟ୍ ତାଙ୍କ ମମ୍ମି ଡେଫିନେଟଲି ବୁଝୁଛନ୍ତି। ଆଣ୍ଡ ସେଇଥିପାଇଁ ଆଜି ଆଣ୍ଟି ବି ଆମ ସହିତ ଅଛନ୍ତି। ଆଣ୍ଟି ନମସ୍କାର। ଆଚ୍ଛା ଆଣ୍ଟି, ଆପଣଙ୍କୁ ଶୁଣିକି କେମିତି ଲାଗିଲା କି your daughter has selected, like pre ଅଡିସନରେ select ହେଇଯାଇଛନ୍ତି ସେ?
ଖୁସି ଲାଗିଲା, କାହିଁକି ନା ମୁଁ ଜାଣିଥିଲି ଯେ ମୋ ଝିଅ ଏତେ ବାଟ ଯାଇପାରିବନି। ଯେତିକି ବାଟ ଯାଇଛି ବହୁତ ତା ପାଇଁ ବହୁତ ହେଇଛି। ଆଉ ସେଇଟା ହିଁ ମୋତେ ବହୁତ ଆନନ୍ଦ ଲାଗିଲା। ହୁଏତ ସେ ହିରୋଇନ୍ ନ ହେଇପାରେ, ଆଖି ନାହିଁ ବୋଲି ସମସ୍ତେ ତାକୁ ସେଇଟା ମାନେ କିଛି କିଛି ଇଏରେ ତାକୁ,
ଆରେ ଆଣ୍ଟି, ସେମିତି କାହିଁ କୁହନ୍ତି? ଯାହାକୁ
ଯେତିକି ବାଟ ଯାଇଛି ସିଏ ମୋ ପାଇଁ ବହୁତ କିଛି କରିଯାଇଛି।
ଆଣ୍ଟି ଏମିତି କହିବା କଥା ନୁହେଁ। ଯାହାକୁ ଭଗବାନ ଗୋଟେ ଜିନିଷ ଦିଅନ୍ତିନି ତାଙ୍କୁ ବହୁତ କିଛି ଦେଇ ଦିଅନ୍ତି। ଆଣ୍ଡ ସେଇଥିପାଇଁ ପିଙ୍କି, ମାନେ କି ଇଏ ପିଙ୍କି, not ମି ପିଙ୍କି, ଇଏ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି। ଆଣ୍ଡ ଆଣ୍ଟି, ଆପଣ ଏମିତି ମନ ଦୁଃଖ କରିବେନି, ସେ ଆଗକୁ ଆହୁରି ଯିବେ। ଏଇଠି ହୁଏତ ମୁଁ ଜାଣିନି ଅଡ଼ିସନରେ କ'ଣ ହେବ, ଅଡ଼ିସନ୍ ଏବେ ବି ଅଛି, ଅଡ଼ିସନରେ ମେ ବି ହୁଏତ ସେ ସିଲେକ୍ଟ ହେଇପାରନ୍ତି, ବଟ୍ ଦେଖାଯାଉ। କିନ୍ତୁ ସେ ଏଇଠିକି ଆସିଛନ୍ତି, ଆମ ସହିତ ଭେଟ ହେଲେ, ମୁଁ ଆଉ ଗୋଟେ ପିଙ୍କିକୁ ଜାଣିଲି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ପିଙ୍କି, ତମକୁ all the best for the audition.
Thank you, thank you.
Thank you so much, Pinki.
Pinki ସେଇଠି ଯୋଉଠି ଛିଡ଼ା ହେଇଛ ସେଇଠି ଥାଅ।
ସେଇଠି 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 ସେଇଠି।
ନମସ୍କାର ନମସ୍କାର।
ନମସ୍କାର ସାର୍।
ମୁନା ଭାଇ, କିଛି କଥା ମୁଁ ଆଙ୍କ ବିଷୟରେ କହିବି। ଏ ପ୍ରି ଅଡିସନ୍ ଆସିଥିଲେ, ଆଙ୍କର ବୋଧେ 7 ବର୍ଷ ଯେତେବେଳେ ହେଇଥିଲା, ସେଇ ସମୟ
ଆଚ୍ଛା,
ସପ୍ତମ କ୍ଲାସରେ, ସପ୍ତମ କ୍ଲାସ।
ସପ୍ତମ କ୍ଲାସରେ ଇନଫ୍ୟାକ୍ଟ ତାଙ୍କର ଦେଖିବା ଶକ୍ତି ସେ ହରେଇ ଯାଇଛନ୍ତି।
Oh my God, I am sorry, sorry, sorry.
କିନ୍ତୁ ଝାପ୍ସା ଝାପ୍ସା ତମକୁ ଟିକେ ଝାପ୍ସା ଝାପ୍ସା ଦେଖାଯାଏ, ହଁ ନା?
ହଁ। ହଁ,
ଆମେ ବର୍ତ୍ତମାନ କେତେ ଜଣ ଅଛୁ ଜାଣିପାରୁଛନ୍ତି?
3 ଜଣ ଅଛନ୍ତି।
ହଁ, ସେ ମାନେ ସେ
ଦେଖାଯାଉଛି ଆପଣଙ୍କୁ ଟିକେ ଟିକେ?
ଦେଖାଯାଉଛି ଯେ, ଅଳ୍ପ ଦେଖାଯାଉଛି।
ଆପଣ କେବେ ଟ୍ରିଟମେଣ୍ଟ କରେଇଛନ୍ତି ତାର?
ହଁ, ବହୁତ ଡକ୍ଟର ଦେଖା ସରିଲାନି।
ହେଇପାରିଲାନି?
ନାଇଁ।
କୋଉଠି କୋଉଠି ଟ୍ରିଟମେଣ୍ଟ କରେଇଛନ୍ତି?
ମୁଁ କଟକରେ ଦେଖେଇଛି। ଆମର ଏଠି ଜାଣିଛନ୍ତି ରାସଗୋବିନ୍ଦପୁର ଶୁଣିଥିବେ?
ହଁ,
ସେଇଠୁ ଫାଷ୍ଟ ସେଇଠୁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କଲି। ତାପରେ କଟକରେ, ତାପରେ ମାଡ୍ରାସ ଯାଇଥିଲି।
ଆଚ୍ଛା,
ମାଡ୍ରାସରୁ ପୁଟ୍ଟପର୍ତ୍ତି ଯାଇଥିଲି, ଆନ୍ଧ୍ର, ତାପରେ ବାଙ୍ଗାଲୋର।
ହଁ, ଓକେ। ତାମାନେ ବହୁତ ଜାଗା ଆପଣ ଯାଇଛନ୍ତି ଦେଖେଇବା ପାଇଁ।
ହଁ, ମାମୁଁ ଜଣେ ଡକ୍ଟର ନା, ବହୁତ ଆଡ଼ୁ।
କିଏ ଡକ୍ଟର?
ମୋ ମାମୁଁ ଜଣେ ଡକ୍ଟର।
ମାମୁଁ ଡକ୍ଟର ଅଛନ୍ତି।
ହଁ।
ତ ଏବେ କ'ଣ କହିଲେ, କିଛି ଚାନ୍ସ ଅଛି ପୁଣି ଆଉଥରେ ଆଖି ମାନେ ଆପଣଙ୍କର ଦେଖିବାର ଶକ୍ତି ଆସିଯିବ, ସେମିତି କିଛି ଅଛି?
ଭଗବାନ ତ, ମୁଁ ତ ମୋର ତ ଇଚ୍ଛା ଅଛି ଭଗବାନ କେବେ ନିରାଶ କରିବେନି, ତଥାପି ଭଗବାନଙ୍କର ଇଚ୍ଛା।
ନାଇଁ, ସେଇଟା ଆମେ ସମସ୍ତେ ଆଜି ଏଇ ଆପଣ ଯୋଉ ଜାଗାକୁ ଆସିଛନ୍ତି, ୟା ମାଧ୍ୟମରେ ଆମେ ସମସ୍ତେ, ଆପଣ ତ ଭଗବାନଙ୍କୁ ଡାକୁଛନ୍ତି, ଆମେ ବି ଭଗବାନଙ୍କୁ ଡାକିବା ଯେ ଆପଣଙ୍କର ଦୃଷ୍ଟିଶକ୍ତି କେମିତି ଜଲ୍ଦି ଫେରି ଆସୁ ପୁଣି ଥରେ, ଆପଣମାନେ ପୁଣି ଥରେ ଦେଖନ୍ତୁ ଏ ଦୁନିଆକୁ ପୁଣି ଥରେ। ଆପଣ କହୁଥିଲେ ସପ୍ତମ ଶ୍ରେଣୀ ପଢ଼ିଲା ବେଳେ ଏମିତି ହେଲା ଆପଣଙ୍କ ସାଙ୍ଗରେ, ତ ସପ୍ତମ ପର୍ଯ୍ୟନ୍ତ ପୁରା ଦେଖାଯାଉଥିଲା ଠିକ ସେ?
ହଁ, ମୁଁ ହଁ, କ୍ଲାସ୍ 7ରେ ଫାଇନାଲ୍ ଏକ୍ଜାମ୍ ଦେଲି। ଗୋଟେ ଦିନ ଏକ୍ଜାମ୍ ଦେଇଛି, ପେପର୍ ଦେଇଛି, ଦ୍ୱିତୀୟ ଦିନ ବାପା ଲେଖିଲେ ଆଉ ଦେଇପାରିଲିନି।
ଆଚ୍ଛା, କେବେ ଆପଣ ସପ୍ତମ ଶ୍ରେଣୀ ଭିତରେ କିଛି ଫିଲ୍ମ ଦେଖିଛନ୍ତି ଆପଣ?
ଦେଖିଛି ସେମିତି, ଏବେ ବି ତ ଦେଖୁଛି।
ଆଚ୍ଛା, ଏବେ କେମିତି ଦେଖୁଛନ୍ତି?
ଏବେ ସେମିତି କ'ଣ ଆଖି ନଥିଲେ କ'ଣ କେହି ଦେଖିପାରନ୍ତିନି ନା କ'ଣ?
ନା, ଆଖି ନଥାଇକି ଆପଣ କାନରେ ଆପଣ ଇମାଜିନେସନ କରୁଛନ୍ତି ଯେ ଏ ପିକ୍ଚରରେ ଏଇଠି ଏଇଆ ହେଇଥିବ।
ହଁ, ହଁ,
ତ ସପ୍ତମ ଶ୍ରେଣୀ ପଢିଲା ବେଳକୁ କ'ଣ କ'ଣ ପିକ୍ଚର ଦେଖିଥିଲେ ସେତେବେଳେ?
ଦେଖିଥିଲି ଏମିତି, ଦେଖିଥିଲି କିଛି ପିକ୍ଚର ସେତେବେଳେ, ମୋତେ ମନେ ନାହିଁ। ତ ଆପଣଙ୍କର ପିକ୍ଚର ବି ଦେଖିଥିଲି ସେତେବେଳେ।
କୋଉ ପିକ୍ଚର ଦେଖିଥିଲେ?
ଆପଣଙ୍କର ଯେଉଁ ତୋ ଆଖି ମୋ ଆଇନା ପିକ୍ଚର ଦେଖିଥିଲି।
ଓ, so I think ତ ଇଏ ହେଉଛି ଗୋଟେ ଏମିତି ଜାଗା ଯୋଉଠିକି ମୋ ଆଖି ତୋ ଆଇନା।
ଆଉ ଅନୁ
ହଁ, ନାଇଁ, ଏଟା ମୋ ଆଖି ତୋ ଆଇନା, ତ ଆଉ କିଛି ଅସୁବିଧା ନାହିଁ। ଏବେ ଆମେ ସମସ୍ତଙ୍କର ଆଖିରେ, ଆମ ଯେତେ ଜଣ ଅଛି ଏଇଠି, ଆମ ସମସ୍ତଙ୍କ ଆଖିରେ ତମେ ଏ ପିକ୍ଚର ଦେଖିବ ନା ନାଇଁ?
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହଁ,
ଆପଣମାନେ ମୋତେ ଏତେ ଇଏ କରୁଛନ୍ତି ମାନେ ନିଶ୍ଚିତ ଦେଖିବି ନା, ମୁଁ ବି ଆସିଛି ଦେଖିବା ପାଇଁ ନା କିଛି।
ନିଶ୍ଚିତ ଭାବରେ ଆମେ ନେଇକି ଯିବା, ଫିଲ୍ମ ଦେଖେଇବା। ଆଣ୍ଡ ମୁଁ ଭାବୁଛି ଦେବାଶିଷ ଆଉ ପୁପିନ୍ଦର, ବୁଝିପାରିଲେ, ଆମେ ତାଙ୍କୁ ବି ଡାକିବା ଏଠିକି। ହଁ, ଡାକିବା।
ହଁ ହଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ହଉ, ଆସନ୍ତୁ ଦୁଇ ଜଣ ଯାକ ଜଜେସ୍ ଏଠିକି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ବହୁତ ବହୁତ ଧନ୍ୟବାଦ। ତ ହଁ, ନିଶ୍ଚିତ ଭାବରେ ଗାଆନ୍ତୁ।
ଗାଇବି, ତା ପଦ ଗାଇବି। ମତେ ତ ବୁଡ଼େଇ ଦିଏ ତୋ ଲାଜ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓ ୱଣ୍ଡରଫୁଲ, ୱଣ୍ଡରଫୁଲ, ୱଣ୍ଡରଫୁଲ।
ଆରେ ବାह, ଆରେ ବାह, ଆରେ ବାହ, ଆରେ ବାହ!
ତ ଏଇଠି ଆମେ ଆଜି ଏତିକିରେ ଏଇଠି ରଖିବା ଆଜି ଅଡ଼ିସନକୁ। ହଁ, ତ ତମର ବାପା ମା ସମସ୍ତେ ଅଛନ୍ତି ଘରେ?
ନାଇଁ, ବାପା ନାହାନ୍ତି।
ବାପା ନାହାନ୍ତି, ଓକେ। ତ ମାଙ୍କୁ ମୋର ନମସ୍କାର ଜଣେଇବ। ଆଉ ମୁଁ କହିବି ଆମର ଯେଉଁଠି ଗ୍ରୁପ୍ ଅଛନ୍ତି, ନିଶ୍ଚିତ ଭାବରେ ତମ ସାଙ୍ଗରେ କଣ୍ଟାକ୍ଟରେ ସେମାନେ ରହିବେ। ଆମର ଡିସିସନ୍ କ'ଣ ହେବ କ'ଣ ନାହିଁ, ଏସବୁ ଜିନିଷର ଖବର ତମ ପାଖରେ ଯାଇକି ପହଞ୍ଚିବ।
ଆମ ଡିସିସନ ବହୁତ ଉର୍ଦ୍ଧ୍ୱରେ ଆକ୍ଚୁଆଲି, ତମେ ଆକ୍ଚୁଆଲି।
ହେଲା, ଓକେ। ହଁ, ଆସ, ଏପଟେ ଆସ, ଚલો।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ
ଗଟ୍ସକୁ ମାନିବାକୁ ପଡ଼ିବ, ମାନେ ସଲ୍ୟୁଟ୍ ଏଇଭଳିଆ ଟ୍ୟାଲେଣ୍ଟ।
ପରେ ବି ସେ ହାରୁନାହାନ୍ତି, କହୁଛନ୍ତି ଯେ ମତେ କରିବାର ଅଛି।
ନା, ମୁଁ ଆକ୍ଚୁଆଲି ଇନଫ୍ୟାକ୍ଟ ମୁନା ଭାଇଙ୍କ ଗୀତରେ ମୁଁ ସତରେ ଇମୋସନାଲ ହେଇଗଲି ମୁନା ଭାଇ, ମାନେ
ଏଭ୍ରିବଡି, ଏଠି ଗୋଟେ ଜିନିଷ, ଏଇଠି ଗୋଟେ ଜିନିଷ ଆମ ସମସ୍ତଙ୍କର ଏଇଠି ଶିଖିବା କଥା, ଜୀବନରେ କେବେ ହାରିବା କଥା ନୁହେଁ। ତ that we have to learn from Pinky.
Yes.
So ନିଶ୍ଚିତ ଭାବରେ we all pray କି ତାଙ୍କର ଦୃଷ୍ଟିଶକ୍ତି ପୁଣି ଥରେ ଫେରି ଆସୁ, ପୁଣି ଥରେ ସେ ଦୁନିଆକୁ ଦେଖନ୍ତୁ।
ଫେରି ଆସୁ।
ଆଉ ତାଙ୍କର ଯାହା ବି ସ୍ୱପ୍ନ ଅଛି, ଏବେ ବି ସେ କହୁଛନ୍ତି ଯେ ତାଙ୍କର ଦୃଷ୍ଟିଶକ୍ତି ନଥିଲେ ବି କ'ଣ ହେବ, she can see the world. So this is the imagination. ଏଇଟା ହେଉଛି ଭଗବାନଙ୍କର ଗୋଟେ କ୍ରିଏସନ୍, ଏମିତି ଗୋଟେ କ୍ରିଏସନ୍ ଏଇଟା ଯାହା ଆଗରେ କେହି ବି ଆଜି ପର୍ଯ୍ୟନ୍ତ ଜିତି ପାରିନାହାନ୍ତି। ସୋ ଏ ଯେଉଁ କ୍ରିଏସନ୍, ଏତେ ବ୍ୟୁଟିଫୁଲ୍ କ୍ରିଏସନ୍, ୟା ଭିତରେ ଭଗବାନ ଆଜି ଦୃଷ୍ଟିଶକ୍ତି ନେଇଯାଇଛନ୍ତି, ବଟ୍ ସି ହର୍ କନଫିଡେନ୍ସ, ତାଙ୍କ ହୃଦୟଟାକୁ ଦେଖ, ସେଇଟା କେତେ ସୁନ୍ଦର ଅଛି ତା ଭିତରେ। So may God bless her. So ଭଗବାନ କରନ୍ତୁ ତାଙ୍କୁ। ଆଉ ମୁଁ ବି ଅପିଲ କରିବି ଥ୍ରୁ this show, ମୁଁ ବି ହିରୋଇନ୍ ହେବି, ତ ଆପଣମାନେ ସମସ୍ତେ ଯିଏ ବି ଯାହାଦ୍ୱାରା ଯଦି କିଛି ଏମିତି ସାହାଯ୍ୟ ହେଇପାରିବ, କେଉଁଠି ଯଦି କିଛି ଅଛି, କିଛି ସାଇନ୍ସ ଏତେ ଆଗକୁ ଗଲାଣି, ଟେକ୍ନୋଲୋଜି ଏତେ ଆଗକୁ ଗଲାଣି, ଯଦି କେମିତି ବି ହଉ, ଯଦି ତାଙ୍କର ଯଦି ଦୃଷ୍ଟିଶକ୍ତି ପୁଣି ଆସିଯାଇପାରେ ବା ଆମମାନଙ୍କ ସମସ୍ତଙ୍କ ଚେଷ୍ଟାରେ ଯଦି ହେଇ, I think it will be a miracle.
Yes.
Definitely ଭାଇନା।